ହି ହା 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 ହା।
ଜୟ କଂସ ମହାରାଜ କି।
ଓ ହୋ ହା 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 ହା। ଇୟା! ଦୀର୍ଘ 7 ଦିନ ବ୍ୟାପୀ ଚାଲିବ ଏ ମହରୀ ଧନୁଯାତ୍ରା ମହୋତ୍ସବ। ଅଞ୍ଚଳର ସମସ୍ତ ପ୍ରଜାମାନଙ୍କୁ ଜଣାଇ ଦେଉଛି, ଏ କଂସ ମହାରାଜା ଶାନ୍ତି ଶୃଙ୍ଖଳା ସହିତ ଏହି ଧନୁଯାତ୍ରାକୁ ଉପଭୋଗ କରିବେ। ଏ ହେଉଛି ମହାରାଜା କଂସର ଆଦେଶ। ହେ ହେ ହା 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 ହା।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ତ୍ରିବଣପୁରଠାରେ ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ଆସନ୍ତା ଅକ୍ଟୋବର 18 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ବିରାଟ ଧନୁଯାତ୍ରା ମହୋତ୍ସବ ପାଇଁ ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ଏହି ଅବସରରେ ନାମ ସଂକୀର୍ତ୍ତନ, ଢୋଲ ନିଶାନ ସହିତ ବାଜା ବଜାଇ, ବାଣ ଫୁଟାଇ ଶତାଧିକ ମହିଳା ପୁରୁଷମାନେ ତ୍ରିବଣପୁର ଲକ୍ଷ୍ମୀ ପୂଜା ମଣ୍ଡପରୁ ଏକ ଶୋଭାଯାତ୍ରାରେ ବାହାରି ହାଇସ୍କୁଲ ପଡ଼ିଆ ନିକଟରେ ପହଞ୍ଚିବା ପରେ ସେଠାରେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିଲା।
ଏଇଟା ବର୍ତ୍ତମାନ ଏଇଟା ଆମର ଦ୍ୱିତୀୟ ବର୍ଷ, ଏଇଟା ହବ ଦ୍ୱିତୀୟ ବର୍ଷ ରଜନୀ ଏଇଟା। ଆଉ ଆମେ ସମସ୍ତେ ମାନେ 60ଟା ମେମ୍ବର ମାନେ ଯେତେ ଯେଉଁ ଅଛୁ, ଆମ ଲକ୍ଷ୍ମୀ ପୂଜା କମିଟି ଯେଉଁ ଅଛୁ, ସମସ୍ତଙ୍କୁ ନେଇକିନା, ଗ୍ରାମବାସୀ ନେଇକିନା, ଆମ ପଞ୍ଚାୟତକୁ ନେଇକିନା ଏ ଜିନିଷଟା ଆମେ ବର୍ତ୍ତମାନ କରୁଛୁ। ଏଇଟା ବର୍ତ୍ତମାନ ଧନୁଯାତ୍ରା, ଯେଉଁଟାକି ବିରାଟ ମହୋତ୍ସବ ଆମେ ପାଳନ କରିବୁ ଆଉ ଭଲ ଭାବରେ ଧୁମଧାମରେ ଭଲ ଭାବରେ କରିବୁ ବୋଲି ଭାବୁଛୁ ଆମେ। ଆଉ ଏଇଟା ଅକ୍ଟୋବର ମାସ ଆଜ୍ଞା, ବର୍ତ୍ତମାନ ଅକ୍ଟୋବର ମାସ 16 ତାରିଖରୁ ଷ୍ଟାର୍ଟିଂ ହେବ ଲକ୍ଷ୍ମୀ ପୂଜା, ଆଉ ଧନୁଯାତ୍ରା ଷ୍ଟାର୍ଟ ହେବ 18 ତାରିଖରୁ 24 ପର୍ଯ୍ୟନ୍ତ ଏଇଟା ରହିବ ଆଜ୍ଞା। ସେଥିରେ ବହୁତ କିଛି ମାନେ ନାଟ ନୃତ୍ୟ ଅଛି, ମାନେ ଆଉ ସଙ୍ଗୀତ ଅଛି, ଯେଉଁଟାକି କଳା ମାନେ ସଂସ୍କୃତି ଗୁଡ଼ାକ ସବୁ ଅଛି। ଯେତେ ସବୁ କିଛି ମାନେ ଅଛି, ଆମ ଅଞ୍ଚଳର ଯେତେ ଅଛି ନୃତ୍ୟ ଗୁଡ଼ାକ, ସେଗୁଡ଼ାକ ମାନେ ଦର୍ଶାଯିବ। ରହିବେ, ନିହାତି ଭାବରେ ରହିବେ ଆଜ୍ଞା। ବର୍ତ୍ତମାନ ଦେଖନ୍ତୁ, ପ୍ରଥମେ ଆମେ କଂସ ମହାରାଜ ତ ସେ ବର୍ଷ ମାନେ ଗତ ବର୍ଷ ଯେଉଁ ଥିଲା, ସେ ବର୍ଷ ତାଙ୍କ ସହିତ କଣ୍ଟାକ୍ଟ ହେଇଥିଲା। ସେ ନିଜେ ଆମ ପାଖକୁ କଣ୍ଟାକ୍ଟ କରିଥିଲେ ଗଲା ବି, ଆମେ ବି ତାଙ୍କ ସହିତ କଣ୍ଟାକ୍ଟ ହେଇଥିଲୁ ଆଉ କଥାବାର୍ତ୍ତା ତାଙ୍କର ବହୁତ ଭଲ ଲାଗିଥିଲା। ଯେହେତୁ ଆମେ ଧନୁଯାତ୍ରା ପ୍ରଥମ ଥର କରିଥିଲୁ, ସକ୍ସେସ୍ ହେଇଥିଲୁ ଆମେ ବହୁତ ବଢ଼ିଆ ଭଲ ଭାବରେ ସକ୍ସେସ୍ ହେଇଥିଲୁ। ଲୋକମାନେ ଏତେ ଲୋକ ହେଇଥିଲେ, ମାନେ ନଥିଲା ମାନେ ଏତେ ଗୁଡ଼େ। ଆଉ ଏଇ ବର୍ଷ ସକ୍ସେସ୍ କରିବୁ ଆମ ପିଲାମାନେ। କଳାକାର ଆସିବେ ସାର୍, ଆମେ ନିମନ୍ତ୍ରଣ କରିଛୁ ଆଉ କଳାକାର ନିହାତି ଭାବରେ ଆସିବେ, ସମସ୍ତେ ଆସିବେ ଆଉ ସମସ୍ତେ ଖୁସି ହେଉଛନ୍ତି ଆସିବା ପାଇଁ ବି।
ତେବେ ଏହି ଶୋଭାଯାତ୍ରାରେ କଂସ ମହାରାଜ ଭୂମିକାରେ ଅଭିନୟ କରିବାକୁ ଥିବା ସୁଶୀଲ ମେହେର ଏବଂ କୃଷ୍ଣ ବଳରାମ ଭୂମିକାରେ ଅଭିନୟ କରିବାକୁ ଥିବା ପିଲାମାନଙ୍କୁ ଫୁଲମାଳ ଦେଇ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ସେମାନଙ୍କୁ ମଧ୍ୟ ଶୋଭାଯାତ୍ରାରେ ଆମନ୍ତ୍ରଣ କରି ହାଇସ୍କୁଲ ପଡ଼ିଆରେ ଶୁଭସ୍ତମ୍ଭ ସ୍ଥାପନ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ କଂସ ମହାରାଜ ଭୂମିକାରେ ଅଭିନୟ କରିବାକୁ ଥିବା ସୁଶୀଲ ମେହେର ନିଜ କଳାର ଯାଦୁ ଦେଖାଇଥିଲେ ଆଉ କଂସଙ୍କ ଠାଣିରେ ଧନୁଯାତ୍ରା ମହୋତ୍ସବରେ ସାମିଲ ହେବା ପାଇଁ ସମସ୍ତଙ୍କୁ ଆଦେଶ ଦେଇଥିଲେ।
ସାର୍ବଜନୀନ ଗଜଲକ୍ଷ୍ମୀ ପୂଜା, ତ୍ରିବଣପୁର, ରେଢ଼ାଖୋଲ, ସମ୍ବଲପୁର ଜିଲ୍ଲା, ଦ୍ୱିତୀୟ ବର୍ଷ ପାଇଁ କଂସ ଭୂମିକାରେ ମୋତେ ଚୟନ କରିଛନ୍ତି। ସମସ୍ତ ଅଞ୍ଚଳବାସୀ ଏବଂ କମିଟି ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। କରୋନା ମହାମାରୀ ଯୋଗୁଁ ଏହା ଦୀର୍ଘ 2-3 ବର୍ଷ ହେଲା ବନ୍ଦ ହୋଇ ରହିଥିଲା। ପୁଣି ଏ ବର୍ଷ ଆରମ୍ଭ ହେବ ଗଜ ଲକ୍ଷ୍ମୀ ପୂଜା ଉପଲକ୍ଷେ ବିରାଟ ଧନୁଯାତ୍ରା ମହୋତ୍ସବ। ଆଜି ଏହି କମିଟିର କର୍ମକର୍ତ୍ତାମାନେ ଧନୁଯାତ୍ରାର ଶୁଭସ୍ତମ୍ଭ ସ୍ଥାପନ କରିଛନ୍ତି। ପ୍ରତ୍ୟେକ ଗୃହରେ ପୂର୍ଣ୍ଣକୁମ୍ଭ, ପୁଷ୍ପମାଳ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଛନ୍ତି ସମସ୍ତ କଂସ କଳାକାର, କୃଷ୍ଣ କଳାକାର ଏବଂ ବଳରାମ କଳାକାରଙ୍କୁ। ଗ୍ରାମବାସୀ ସମସ୍ତେ ବିମୁଗ୍ଧ। ଆଜି ବହୁତ ବହୁତ ଖୁସି ଲାଗୁଛି ଏହି ଶୁଭସ୍ତମ୍ଭ ସ୍ଥାପନରେ ମଧ୍ୟ। କଂସ ମୋହି ଯେ ମଥୁରା କଟକୀ, ଯା ପାଦ ତଲେ ଖଟନ୍ତି ଯେ 33 କୋଟି ଦେବତା, ଯାହାର ବାହୁବଳୀ ଜିଣି ଅଛି ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ସେଇ ତ୍ରିପୁର ବିଜୟୀ କଂସ ମୋହି ଏ ମଥୁରା କଟକୀ। ହା।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।